ଏଇ ଯୋଉ ଏଇ अंडरपास जाम हो रहा है,
ଏଇଠି ବହୁତ ବହୁତ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ हो रहा है।
इंजीनियर साहब है।
हाँ।
While construction, I have made the project people NHI around 440.
ये हो गया 7-8 साल हो गया, 7-8 साल।
Construction.
ନା, ହାଇଟ୍ ନୁହେଁ, ଏଇଠି ଗୋଟେ ଗୋଲ ଭଳିଆ କରିକି ଯେମିତି ବରମୁଣ୍ଡା जैसे है ବରମୁଣ୍ଡା में।
ଗୋଟେ ରିଙ୍ଗ ରୋଡ ପାଇଁ ପ୍ରପୋଜାଲ ବର୍ଷେ ହେଲା।
ଏଇଟା।
ୱାର୍ଡ଼ ନମ୍ବର 38କୁ ଆସିଛୁ, ଦମୟନ୍ତୀ ଆପାର୍ଟମେଣ୍ଟ। ଆଉ ଏଇ ଆପାର୍ଟମେଣ୍ଟ ପାଖରେ ରହୁଥିବା ଲୋକମାନେ ନିମନ୍ତ୍ରିତ କରିଥିଲେ, ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର କହିବାର ଅଛି ଆଉ ଆମେ ଆସିଛୁ ବର୍ତ୍ତମାନ ଜନଶୁଣାଣି ପାଇଁ। କିନ୍ତୁ ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ଯେତେ ବି ସମସ୍ୟା ଆମେ ଶୁଣୁଛୁ ବିଭିନ୍ନ ଜାଗାକୁ ଯାଇକି, ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ମହିଳା ଅଛନ୍ତି, ଯୁବବର୍ଗର ପ୍ରତିନିଧି ସମସ୍ତେ କହୁଛନ୍ତି, ଆଉ ସେ ସବୁ ସମସ୍ୟା ଉପରେ ମୋ କାର୍ଯ୍ୟାଳୟ ମୋର ସହକର୍ମୀମାନଙ୍କର ସାହାଯ୍ୟ ନେଇକି ସମାଧାନ ଦିଗରେ ଚେଷ୍ଟିତ ହେଉଛି। ଆଜି ସେଇ ଦିଗରେ ଆମେ ଆଜି ସେଇ କ୍ରମରେ ଆଜି ଆମେ ଏ ମନ୍ଦିରରେ ବସିଛୁ, ସୁନ୍ଦର ବାତାବରଣରେ ବସିଛୁ। ଦୁଇଟା ବଡ଼ ବଡ଼ କାମ ଆମେ ହାତକୁ ନେଇଛୁ ଯେ ଯେତେ ବି ମନ୍ଦିର, ସବୁ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା କରାଯିବ ପ୍ରଥମ। ଆଉ ଦ୍ୱିତୀୟ କଥା ହେଉଛି ଯେ କେଉଁଠି ମୋର ସଂସଦୀୟ କ୍ଷେତ୍ରରେ ଅନ୍ଧକାର ରହିବ ନାହିଁ। ସୋଲାର ଲାଇଟ୍ସ ଆମେ ପ୍ରଚୁର ମାତ୍ରାରେ ବିଭିନ୍ନ ଜାଗାରେ ଲଗାଉଛୁ, ଇଣ୍ଡିଭିଜୁଆଲ ଲାଇଟ୍ସ ଆଉ ହାଇମ୍ୟାକ୍ସ ଲାଇଟ୍ସ। ଆଉ ଅନ୍ୟ ପ୍ରକାରର ବି ଯେତେ ବି ସିଭିକ୍ ଇସ୍ୟୁଜ୍ ଅଛି କିମ୍ବା ଅନ୍ୟ ପ୍ରକାର ପ୍ରୋବ୍ଲେମ୍ସ ଅଛି, ସମସ୍ୟା ଅଛି, ଲୋକମାନେ କହୁଛନ୍ତି, ଆମେ ଶୁଣିବାକୁ ଆସିଛୁ। Thank you.
Gautam Behera, ପୂର୍ବତନ ମଣ୍ଡଳ ସଭାପତି। ଆମର ଏଠାରେ ଅନେକ ଦିନ ଗୋଟେ ସମସ୍ୟା ଥିଲା, ଯେଉଁଟାକି ଆମର ଏଇ ନୟାପଲ୍ଲୀବାସୀ ଆମେ ସେ ଆଇଆର୍ଏସ୍ ପଟୁ ଆମେ ଯିବା ପାଇଁ, ମାର୍କେଟକୁ ଯିବା ପାଇଁ ଗୋଟେ ଅଣ୍ଡରପାସ୍ ହେଇଛି, ଯେଉଁଟାକି ଯଥେଷ୍ଟ ନୁହଁ। ଅନେକ ଦିନ ସେଇଟା ଆମେ ମାନେ ଆପଣ ଯଦି ସକାଳ 9ରୁ ଦିନ 12 ଯାଏଁ, ପୁଣି ସନ୍ଧ୍ୟା 5ରୁ ରାତି 9 ଯାଏଁ ପୁରା ଭିଡ଼ ରହୁଛି। ଆପଣ ସେପଟୁ ଯିବା ପାଇଁ ମିନିମମ୍ ଆପଣଙ୍କୁ 15ରୁ 20 ମିନିଟ୍ ଲାଗୁଛି ସେପଟେ ଯିବା ପାଇଁ। ସେଇଟା ଆମ ଯେହେତୁ ଆମର MP ମହୋଦୟଙ୍କୁ ଆମେ ଡାକିଛୁ, ସେ ତା'ର ସମାଧାନ କରିବେ ବାଟ ବୋଲି ଆମେ ଆଶା କରିଛୁ। ସେଥିପାଇଁ ତାଙ୍କୁ ଆମେ ଏଇଟା ତତ୍ତ୍ୱାବଧାନ ଆଣିବା ପାଇଁ ଏଟାକୁ ତାଙ୍କୁ କହିବା ପାଇଁ ଆମେ ଏ ପ୍ରୋଗ୍ରାମଟା ରଖିଛୁ।